Good morning to all of you, my dear students and my dear YouTube viewers. ଆଜିର ଆଲୋଚ୍ୟ ବିଷୟ ହେଉଛି ଯେଉଁ ଆମେ ଦେଖିଥାଉ। ତାହେଲେ ମୋର ଗୋଟେ ପ୍ରଶ୍ନ, ଆମେ କିପରି ଦେଖୁ? ତୁମମାନଙ୍କୁ ଆନ୍ସର୍ ଆସୁଥିବ ନା ଆମେ ଆଖି ସାହାଯ୍ୟରେ ଦେଖିଥାଉ। ତ କେବଳ ଆଖି ସାହାଯ୍ୟରେ ଯଦି ଦେଖ, ମୁଁ ତୁମକୁ ଯଦି ଗୋଟେ ଅନ୍ଧକାର ଘରକୁ ନେଇଯିବି, ତୁମେ ଦେଖିପାରିବ କି? ଦେଖିପାରିବ ନା। କାହିଁକି ନା କାରଣ ନା ଆମର କେବଳ ଆଖି ସାହାଯ୍ୟରେ ଆମେ ଦେଖୁନି। ଯେକୌଣସି ବସ୍ତୁକୁ ଆମେ ଦେଖିଥାଉ କିପରି ନା ଆଲୋକ ସାହାଯ୍ୟରେ। ଠିକ୍ ଅଛି। ତ ଏଇ ଆଲୋକ ଆସେ କେଉଁଠୁ ନା ସୂର୍ଯ୍ୟାଲୋକରୁ ଆସେ, ବିଦ୍ୟୁତ ଶକ୍ତି ଦ୍ୱାରା ଆସେ, ହେଲା, ବା ବ୍ୟାଟେରୀ ଦ୍ୱାରା ଆସେ। ଶୁଷ୍କ ସେଲ୍ରୁ ଆମେ ଆଣିଥାଉ ଆଲୋକ, ହଁ କି ନାହିଁ? ବା ଆମେ ପ୍ରଡ୍ୟୁସ୍ କରିଥାଉ। ତ ଏଇ ଆଲୋକ ବିଷୟରେ ଜାଣିବା, ଏହା କିପରି ପ୍ରତିଫଳନ କରୁଛି, ପ୍ରତିସରଣ କିପରି କରୁଛି। ତାହେଲେ ଦେଖ, ଏଠି ସେଇ ଜିନିଷ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, ଯଦି ତୁମେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର ଏବଂ ସେଇ ବେଲ୍ ଆଇକନ୍କୁ ହିଟ୍ କର, ଯାହାଫଳରେ ତୁମକୁ ନୋଟିଫିକେସନ୍ ଆସିବ ନୂଆ ନୂଆ ଭିଡ଼ିଓର। ତ ଚାଲ ଆମେ ଆରମ୍ଭ କରିବା ଏଇ ଆଲୋକ ବିଷୟଟି, ଦଶମ ଶ୍ରେଣୀର ଓଡ଼ିଆ ମିଡ଼ିୟମର। ତାହେଲେ ଆମେ କାହା ଯୋଗୁଁ ବସ୍ତୁକୁ ଦେଖିଥାଉ ନା ସାଧାରଣତଃ ବସ୍ତୁ ଉପରେ ଆଲୋକ ପଡ଼ିଲେ ବସ୍ତୁର ପୃଷ୍ଠରୁ ତାହା ପ୍ରତିଫଳିତ ହୁଏ। କ'ଣଟା ପ୍ରତିଫଳିତ ହୁଏ ନା ସେଇ ଆଲୋକଟା ପ୍ରତିଫଳିତ ହୁଏ ଏବଂ ସେହି ପ୍ରତିଫଳିତ ଆଲୋକ ଯେତେବେଳେ ଆମ ଚକ୍ଷୁରେ ପଡ଼େ ବା ଆମ ଚକ୍ଷୁ ତାକୁ ଗ୍ରହଣ କରେ, ତେବେ ହିଁ ଆମେ ସେଇ ବସ୍ତୁକୁ ଦେଖିଥାଉ। ଓକେ। ଆହୁରି ମଧ୍ୟ ଗୋଟେ ସ୍ୱଚ୍ଛ ମାଧ୍ୟମରେ ଥିବା ବସ୍ତୁକୁ ଦେଖି ହୁଏ, କାରଣ ଆଲୋକ ଏହା ମଧ୍ୟ ଦେଇ ସଞ୍ଚାରିତ ହୋଇପାରେ। ତ ଏଇସବୁ ଯେଉଁ ଦୁଇଟା ଘଟଣା ମୁଁ କହିଲି, ଗୋଟେ ସ୍ୱଚ୍ଛ ବସ୍ତୁ ମଧ୍ୟ ଦେଇ ଆମେ ଆଉ ଗୋଟେ ବସ୍ତୁକୁ ଦେଖିପାରୁଛୁ, ଯେମିତି ଗୋଟେ ମୁଁ କହୁଛି କାଚ ଦେଇ ଆଉ ଗୋଟେ କାଚ ଆରପଟେ ଯେଉଁ ବସ୍ତୁ ଅଛି ଦେଖିପାରୁଛୁ, ହଁ କି ନାହିଁ? ଏବଂ ଆଉ ଯେଉଁ ଜିନିଷ ଗୁଡ଼ା ଆମର ରହୁଛି ଅସ୍ୱଚ୍ଛ, ସେଗୁଡ଼ାକୁ ଆମେ ଡାଇରେକ୍ଟଲି ଦେଖିପାରୁଛୁ। ତ ଏଇଭଳି ଅନେକ ଗୁଡ଼ିଏ ଘଟଣା ରହିଛି ଯେଉଁଗୁଡ଼ାକୁ ଆମେ ଆଲୋକ ସାହାଯ୍ୟରେ ଦେଖିପାରୁ। ତ ଆମ ଚାରିପଟେ ଘଟୁଥିବା ବିଭିନ୍ନ ପ୍ରକାର ଘଟଣାକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଆଲୋକ ସରଳ ରେଖାରେ ଗତି କରେ। ତୁମେ ସପ୍ତମ ଶ୍ରେଣୀରେ ବି ମଧ୍ୟ ପଢ଼ିଥିବ, ଯେଉଁ ଗୋଟେ ପରୀକ୍ଷା ଥିଲା, ଆଲୋକ କିପରି ଗତି କରେ ନା ଗୋଟେ ସରଳ ରେଖାରେ ଗତି କରେ, ଗୋଟେ ପରୀକ୍ଷା ଥିଲା, ହଁ କି ନାହିଁ? ସେ ପରୀକ୍ଷାରୁ ଆମେ ଜାଣିଥିଲୁ ଯେ ଆଲୋକଟା ସରଳ ରେଖାରେ ଗତି କରେ। ଗୋଟେ ରୁଲ୍ ବାଡ଼ି ବା ଗୋଟେ କାଗଜକୁ ଗଲେଇ କରି ଦେଖୁଥିଲୁ, ଯେତେବେଳେ ଗୋଟେ ମହମବତୀର ସିଧା କାଗଜଟା ହେଉଥିଲା, ଆମେ ମହମବତୀ ଦେଖିପାରୁଥିଲୁ। ଯଦି ସେଇ କାଗଜଟାକୁ ବଙ୍କେଇ ଦିଆହେଉଥିଲା, ତାହେଲେ ଆମେ ସେଇ ଆଲୋକ ରଶ୍ମିକୁ ଦେଖିପାରୁନଥିଲୁ ମହମବତୀରେ। ଠିକ୍ ଅଛି। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହି ରଖିବାକୁ ଚାହେଁ, ଯଦି ଗୋଟିଏ ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଯାଏ, ତେବେ ସରଳ ରେଖାରେ ଗତି କରୁଥିବା ଆଲୋକ ସେହି ଅତି କ୍ଷୁଦ୍ର ବସ୍ତୁ ପାଖରେ କ'ଣ ହୁଏ ନା ବାଙ୍କି ଯାଏ ଏବଂ ଏହି ବାଙ୍କିବା ବା ବଙ୍କେଇ ହେବା ତାର ପଦ୍ଧତିକୁ କ'ଣ କୁହାଯାଏ? ଆଲୋକର ବିକୀର୍ଣ୍ଣନ କୁହାଯାଏ ବା ଡିଫ୍ରାକ୍ସନ୍ ଅଫ୍ ଲାଇଟ୍ ହେଲା, ଆଲୋକର ବିକୀର୍ଣ୍ଣନ ପଦ୍ଧତି ତାକୁ କୁହାଯାଏ। ଠିକ୍ ଅଛି। ତାହେଲେ ଆଲୋକ ଯେତେବେଳେ ଗୋଟେ ଛୋଟ ବସ୍ତୁ ପାଖ ଦେଇ ଗତି କରେ, ସେତେବେଳେ ସେ କ'ଣ ହୁଏ? ତା ସମ୍ମୁଖରେ ସେହି ଛୋଟ ବସ୍ତୁ ହୋଇଥାଏ, ସେ ଟିକେ ସ୍ଲାଇଡ୍ କ'ଣ ହୁଏ? ବଙ୍କେଇ ଯାଏ। ତାକୁ କ'ଣ କୁହାଯାଏ? ଆଲୋକର ବିକୀର୍ଣ୍ଣନ କୁହାଯାଏ। ହେଲା। ଆଲୋକର ସରଳ ରୈଖିକ ଗତିତତ୍ତ୍ୱକୁ ଠିକ୍ ଭାବରେ, ତାହେଲେ ଦେଖ, ଆଲୋକ ବେଳେବେଳେ କ'ଣ ସରଳ ରୈଖିକ ଗତିତତ୍ତ୍ୱକୁ ଠିକ୍ ଭାବରେ ବୁଝାଇ ପାରେ ନା। ହେଲା। ତାହେଲେ ସେ ଯେଉଁ ଏଠି ବଙ୍କେଇ ଗଲା, ମୁଁ ତ ଆଗରୁ କହୁଥିଲି କ'ଣ ଯେ ଆଲୋକ ସରଳ ରେଖାରେ ଗତି କରେ, କିନ୍ତୁ ଏଠି କ'ଣ ହେଉଛି? ବେଳେବେଳେ ଆମେ ଦେଖିଛୁ, ଯେତେବେଳେ ଗୋଟେ ଆଲୋକ ସମ୍ମୁଖରେ ଗୋଟେ ଛୋଟ ବସ୍ତୁଟିଏ ରହିଯାଉଛି, ଅସ୍ୱଚ୍ଛ ବସ୍ତୁ, ଆଲୋକଟି କ'ଣ ହେଉଛି ନା ଆଲୋକଟି ଧୀରେ ଧୀରେ ତାର ଟିକେ ମାନେ ବଙ୍କେଇ ଯାଉଛି, ଦିଗର ଟିକେ ପରିବର୍ତ୍ତନ କରୁଛି। ତ ଏଇ ପରିବର୍ତ୍ତନ ଯେଉଁ କଲା, ଏଥିରେ ଆମେ କ'ଣ ବୁଝିବା ନା ଆଲୋକ ଏକ ତରଙ୍ଗ ଭଳି ମଧ୍ୟ ଆମେ ତାକୁ କଳ୍ପନା କରିପାରିବା, ନିଶ୍ଚିତ ଭାବରେ କରିପାରିବା, ହଁ କି ନାହିଁ? ତରଙ୍ଗ ଯେପରି ତାର ବଙ୍କେଇ ହେବା ଗୋଟେ ପ୍ରବୃତ୍ତି ରହିଛି, ଠିକ୍ ସେଇଭଳିଆ ଆମେ ଭାବିବା ଆଲୋକର ମଧ୍ୟ ଗୋଟେ ତରଙ୍ଗ ପ୍ରକୃତି ରହିଛି। ତ ଏଇ ପ୍ରକୃତି ଆମେ କହୁନୁ, ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏଇ କଥା ସବୁ ଆଲୋଚନା ହେଇଯାଇଛି। ହେଲା, ଯେ ପଦାର୍ଥ ଓ ଆଲୋକ ମଧ୍ୟରେ ଥିବା ପାରସ୍ପରିକ ପ୍ରକ୍ରିୟାକୁ ବୁଝେଇବା ପାଇଁ କେବଳ ତରଙ୍ଗଟା ମାନେ ଯଥେଷ୍ଟ ସ୍ୱରୂପ ନୁହେଁ। ଅନେକ କ୍ଷେତ୍ରରେ ଆଲୋକ କଣିକା ଗୁଡ଼ିକ ସଦୃଶ ଗୁଣ ପରିବର୍ତ୍ତିତ କଲାବେଳେ ବେଳେବେଳେ ସେଠି କ'ଣ କରେ ନା ସେ ତରଙ୍ଗ ଗତି ଦେଖାଏ, ତ କେତେବେଳେ କେତେବେଳେ ସେ କଣିକା ଗତି ଦେଖାଏ। ତ ଏଇ ଆଲୋକର ଗତି ବା ଏଇ ଆଲୋକର ପ୍ରକୃତି ସମ୍ବନ୍ଧରେ ବିଭିନ୍ନ ପ୍ରକାର ଧାରଣା ଏବଂ ବିଭ୍ରାନ୍ତି ହେଲା। ବେଳେବେଳେ ସେ ତରଙ୍ଗ ଗତି ଦେଖାଉଛି ତ କେତେବେଳେ କଣିକା ଗତି ଦେଖାଉଛି। ତ ଏଇ ସବୁ ଜିନିଷ ବୁଝାଇବା ପାଇଁ ଶେଷରେ କ୍ୱାଣ୍ଟମ୍ ତତ୍ତ୍ୱ ବା କ୍ୱାଣ୍ଟମ୍ ଥିଓରି ବୋଲି ଗୋଟେ ଥିଓରି ଆବିଷ୍କୃତ ହେଲା। ଗୋଟେ ଥିଓରି ଆବିଷ୍କୃତ ହେଲା। ବର୍ତ୍ତମାନ କହୁଛୁ ସାର୍, ଥିଓରି କ'ଣ? ନା ସେଇଟା ଗୋଟେ ତତ୍ତ୍ୱ। ଗୋଟେ ତତ୍ତ୍ୱ ମାନେ ଗୋଟେ ଜଣେ ବୈଜ୍ଞାନିକ ତାଙ୍କ ବିଷୟରେ ଗୋଟେ ସେ ବିଷୟରେ ତର୍ଜମା କରି, ସେ ବିଷୟରେ ପରୀକ୍ଷା ନିରୀକ୍ଷା ଗୋଟେ କ'ଣ ଦେଲେ, ସେ ଗୋଟେ ତାଙ୍କର ମୌଳିକ ଧାରଣା ଦେଲେ ଯେ ଆଲୋକ ଏଇଟା, ଏଇଟାକୁ ଆମେ ଆଲୋକ ବୋଲି କହିପାରିବା। ଠିକ୍ ଅଛି? ତ ତାହାକୁ ଆମେ କ୍ୱାଣ୍ଟମ୍ ଥିଓରି ବା କ୍ୱାଣ୍ଟମ୍ ତତ୍ତ୍ୱ ବୋଲି କହିଥାଉ। ତ ଏହି ତତ୍ତ୍ୱ କ'ଣ କୁହେ ନା ଏହି ତତ୍ତ୍ୱ କହୁଛି ଯେ ଆଲୋକ କେବଳ ତରଙ୍ଗ ନୁହେଁ କି କେବଳ କଣିକା ନୁହେଁ। ଆଲୋକ ତରଙ୍ଗ କଣିକା ଉଭୟ ଗୁଣ ପ୍ରଦର୍ଶିତ କୁହେ ମାନେ କରିଥାଏ। ତ ଏହାକୁ ଆଲୋକର କ'ଣ କୁହାଯାଏ? ଦ୍ୱୈତ ପ୍ରକୃତି କୁହାଯାଏ। ତାହେଲେ ଆଲୋକର ମଧ୍ୟ ଦୁଇଟି ପ୍ରକୃତି ରହିଛି, ଗୋଟେ ତରଙ୍ଗ ପ୍ରକୃତି, ଗୋଟେ କଣିକା ପ୍ରକୃତି। ତ ଏଇ ଦୁଇଟି ପ୍ରକୃତିକୁ କ'ଣ କୁହାଯାଉଛି ଆମେ? Dual nature of light. Okay, this is known as your dual nature of light. ତ ଏଇ ଅଧ୍ୟାୟରେ ଆମେ ଆଉ କ'ଣ ଜାଣିବା ନା ଆଲୋକର ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆମେ ସରଳ ରୈଖିକ ଗତିକୁ ତତ୍ତ୍ୱକୁ ବ୍ୟବହାର କରି ଆଲୋକର ପ୍ରତିଫଳନ ବିଷୟରେ ଜାଣିବା, ଆଲୋକର ପ୍ରତିସରଣ ବିଷୟରେ ଜାଣିବା, ପ୍ରତିଫଳନ କ'ଣ, କାହାକୁ କୁହାଯାଏ, ପ୍ରତିସରଣ କ'ଣ, ବର୍ତ୍ତୁଳାକାର ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ, ଏସବୁ ବିଶେଷ ମାନେ ଯେଉଁ ବିଶଦ ଭାବରେ ସେଗୁଡ଼ାକୁ ଆମେ ଆଲୋଚନା କରିବା, ହେଲା। ଏବଂ ଏହାର ବାସ୍ତବ ଜୀବନରେ ଆମର କ'ଣ ସବୁ ମହତ୍ତ୍ୱ ରହୁଛି, ଯେ କେବଳ ଆମେ ପଢ଼ିବାଟା ଆମର ମହତ୍ତ୍ୱ ନୁହେଁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ବାସ୍ତବ ଜୀବନରେ ଏଇସବୁ ଜିନିଷକୁ ବ୍ୟବହାର କରି ଆମେ ବ୍ୟବହାର କରୁଛୁ କି ନାହିଁ, ଯଦି ବ୍ୟବହାର କରୁନୁ ଆମେ କିପରି ତାକୁ ବ୍ୟବହାର କରିପାରିବା ଏବଂ ତାକୁ ବ୍ୟବହାର କରି ଆମ ଦୈନନ୍ଦିନ ଜୀବନକୁ କିପରି ଆହୁରି ଉନ୍ନତ କରାଇ ପାରିବା, ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ, ହଁ କି ନାହିଁ? ତ ଚାଲ ଆଲୋକର ପ୍ରତିଫଳନ ବିଷୟରେ ଆମେ ଜାଣିବା। ତ ଏଟାକୁ ଆମେ ଇଂରାଜୀରେ କ'ଣ କହୁଛୁ ନା ରିଫ୍ଲେକ୍ସନ୍ ଅଫ୍ ଲାଇଟ୍। ତ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ବା ଆଲୋକର ପ୍ରତିଫଳନ କ'ଣ ନା ଏକ ଚିକ୍କଣ ପୃଷ୍ଠ ଉପରେ ଯେତେବେଳେ ଗୋଟେ ଆଲୋକ ପଡ଼େ, ତାର ଅଧିକାଂଶ ଭାଗ ପ୍ରତିଫଳିତ ହୁଏ। ଏବଂ ତୁମେ ଏଇ ଆଲୋକର ନିୟମକୁ ଭଲ ଭାବରେ ଜାଣିଛ, ହଁ କି ନାହିଁ? ଦୁଇଟି ନିୟମ ଅଛି। ତ ଯଦି ବି ଜାଣିନ, ତ ସେଇ ନିୟମ ଗୁଡ଼ିକୁ ଜାଣିବା ଚାଲ। କ'ଣ ନା ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଏବଂ ପ୍ରତିଫଳନ କୋଣ ସମାନ ହେଇଥାଏ। ସବୁବେଳେ ମନେ ରଖ, ଆଲୋକର ମୁଁ ନବମ ଶ୍ରେଣୀ ଯେତେବେଳେ ପଢ଼ଉଥିଲି, ଧ୍ୱନି ବିଷୟରେ ମୁଁ କହିଛି ଯେ ଧ୍ୱନି ବେଳେ ବି ସେଇ ତାର ଧ୍ୱନି ଯେତେବେଳେ ପ୍ରତିଫଳିତ ହୁଏ, ତାର ଆପତନ କୋଣ ଏବଂ ପ୍ରତିଫଳନ କୋଣ ମଧ୍ୟ ସମାନ। ଠିକ୍ ସେଇଭଳିଆ ଆଲୋକ ଯେପରି ଯେତେବେଳେ ପ୍ରତିଫଳିତ ହେଉଛି ଗୋଟେ ମସୃଣ ପୃଷ୍ଠରେ, ହେଲା, ତ ସେତେବେଳେ କ'ଣ ହେଉଛି ନା ତାର ଆପତନ କୋଣ ଏବଂ ପ୍ରତିଫଳନ କୋଣ ସମାନ। ମୁଁ ଏଗୁଡ଼ା ବୁଝେଇବି ଡିଟେଲ୍, ଆପତନ କୋଣ କେଉଁଟା, ପ୍ରତିଫଳନ କୋଣ କେଉଁଟା, ଦେଖିବା ଆମେ ଭିଡ଼ିଓରେ। ତ ସେକେଣ୍ଡରେ ଦେଖ ଦେଇଛି ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଗୋଟିଏ ସମତଳରେ ରହିଥାନ୍ତି। ଏଇ ଦୁଇଟି ଜିନିଷକୁ ଆମେ ନିଶ୍ଚିତ ଭାବରେ ଦେଖିବା ଏବଂ ବୁଝିବା ଯେ କିପରି ଏଇ ଦୁଇଟା ଜିନିଷ ସତ କି ସତ ନାହିଁ, ହଁ କି ନାହିଁ? ତ ନିଶ୍ଚିତ ଭାବରେ ଆମେ ପରୀକ୍ଷା କରି ଦେଖିବା। ତ ଚାଲ ଡେରି ନକରି ଏଇ ଭିଡ଼ିଓଟାକୁ ଆମେ ଦେଖିବା। ଓକେ।
ହଁ, ତାହେଲେ ଏଇ ଯେଉଁ ଲ ଅଫ୍ ରିଫ୍ଲେକ୍ସନ୍ ରହୁଛି, ଦୁଇଟା ଲ ଅଛି, ହେଲା। ତ ଚାଲ ଗୋଟେ ଲକୁ ଆମେ ଏକ୍ସପେରିମେଣ୍ଟ ଅନୁଯାୟୀ ଦେଖିବା। ପ୍ରଥମେ ଦେଖ, ଆମେ ଗୋଟେ ଟେବୁଲ୍ ନେବା, ଓକେ, ଏବଂ ତାପରେ ଗୋଟେ କ'ଣ ପେପରଟିଏ ନେବା ଏବଂ ଆମେ ଗୋଟେ ପାନିଆଟିଏ ନେବା ଏବଂ ପାନିଆର ସବୁଆଡ଼େ କ'ଣ କରିବା ନା ଘୋଡ଼େଇ ଦେବା, କେବଳ ଗୋଟିଏ ଫାଙ୍କ ରଖିବା, ଠିକ୍ ଅଛି। ଏବଂ ସେଇ ଫାଙ୍କର ପାଖରେ କ'ଣ ରଖିବା ନା ଗୋଟେ ଟର୍ଚ୍ଚ ଲାଇଟ୍ ରଖିବା। ତାହେଲେ କ'ଣ ହେବ? ଆରପଟକୁ ଲାଇଟ୍ଟା ଯିବ। ଓକେ, ଲାଇଟ୍ ଗଲା। ବର୍ତ୍ତମାନ ଲକ୍ଷ୍ୟ କର, ବର୍ତ୍ତମାନ ତା ସାମ୍ନାରେ କ'ଣ ରଖିବା ନା ତା ସାମ୍ନାରେ ଲାଇଟ୍ ଯେଠି ଯାଉଛି, ତା ସାମ୍ନାରେ ସେଇ ଜାଗାଟାରେ କ'ଣ ରଖିବା ନା ଗୋଟେ ଆମେ ରଖିଦେବା, ଗୋଟେ ମିରର ରଖିଦେବା ବା ଗୋଟେ ଆଇନା ଦର୍ପଣ ରଖିଦେବା, ଠିକ୍ ଅଛି। ଦର୍ପଣ ରଖିଲା ପରେ କ'ଣ ହେଲା? ସେଠି ରିଫ୍ଲେକ୍ସନ୍ ଆରମ୍ଭ ହେଲା। ଦେଖ, ଲାଇଟ୍ଟା ସେ ଯେଉଁ ଜାଗାରେ ଯାଉଥିଲା, ସେଟା ଫେରି ଆସିଲା, ବ୍ୟାକ୍ କରି ଗୋଟେ ଅଲଗା ଦିଗକୁ ଫେରି ଆସିଲା। ଓକେ, ଦେଖିପାରୁଥିବ ସମସ୍ତେ, ଫେରି ଆସୁଛି। ନିଶ୍ଚିତ ଭାବରେ ଯେଉଁ ପ୍ରଥମେ ଯେଉଁ ଲାଇଟ୍ଟା ପଡ଼ିଲା ଦର୍ପଣ, ସେଟାକୁ କହିବା ଆମେ ଇନସିଡେଣ୍ଟରେ ଆପତିତ ରଶ୍ମି ଏବଂ ଦର୍ପଣ ଯେଉଁ ରଶ୍ମିଟା ବାହାରିଲା, ସେଟାକୁ କହିବା ପ୍ରତିଫଳିତ ରଶ୍ମି। ଏବଂ ତାଙ୍କ ମଧ୍ୟରେ ଯଦି ଗୋଟେ ଆମେ ଲମ୍ବ ଟାଣିବା, ତାକୁ କୁହାଯିବ ଆମର କ'ଣ ନା ଅଭିଲମ୍ବ, ତାକୁ ଆମେ ନର୍ମାଲ ବୋଲି କହୁଛୁ ଇଂରାଜୀରେ, ଠିକ୍ ଅଛି। ତ ଚାଲ ତାପରେ ଦେଖିବା ଆଉ କ'ଣ ଦେଇଛି ନା ଦେଖ, ଅଭିଲମ୍ବ ଏବଂ ଆପତିତ ରଶ୍ମି ଭିତରେ ଯେଉଁ କୋଣଟା, ସେଟାକୁ କହୁଛୁ ଆମେ ଆପତିତ କୋଣ ଏବଂ ଅଭିଲମ୍ବ ଏବଂ ପ୍ରତିଫଳିତ ରଶ୍ମି ଭିତରେ ଯେଉଁ କୋଣଟା, ସେଟାକୁ କହୁଛୁ ଆମେ ପ୍ରତିଫଳିତ। ଆଇ ଆଉ ଆର୍ ବୋଲି ସୂଚିତ କରାଯାଏ। ଆପତିତ କୋଣକୁ କୁହାଯାଏ ଆଇ, ପ୍ରତିଫଳନ କୋଣକୁ କୁହାଯାଏ ଆର୍। ତ ଆମେ ଯେତେବେଳେ ପରୀକ୍ଷା କରି ଦେଖୁ, ପ୍ରୋଟ୍ରାକ୍ଟର ଦେଖୁଛୁ, ଆଇ ସମାନ ଆର୍ ହେଉଛି, ହଁ କି ନାହିଁ? ତେଣୁ ଆପତନ କୋଣ ଏବଂ ପ୍ରତିଫଳନ କୋଣ ପରସ୍ପର ସମାନ। ଯଦି ଆମେ ପରୀକ୍ଷା କରି ଦେଖିବା, ମାପିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ, ଆମେ ଦେଖିବା ଯେ ଏମାନଙ୍କର କୋଣ ପରସ୍ପର ସମାନ। ସେଇଭଳି ଆମେ ଦୁଇ ତିନିଟି ଯଦି ଏକ୍ଜାମ୍ପଲ୍ ବି ଆମେ ନେଇପାରିବା, ଠିକ୍ ଅଛି। ଆଇ ଏବଂ ଆର୍ ଭିତରେ ଜାଣିପାରିବା ତଫାତ। ତାହେଲେ ଆଇ ଆର୍କୁ ଯଦି ଆମେ ଆଇକୁ ଯଦି ଆମେ ଆଉ ଟିକେ ଚେଞ୍ଜ କରିଦେବା, ତାହେଲେ କ'ଣ ହେବ ନା ଆର୍ ବି ଚେଞ୍ଜ ହେଇଯିବ, ଠିକ୍ ଅଛି। ଦେଖ, ପ୍ରଥମଟା 30 ଡିଗ୍ରୀ ଥିଲା, ଏଇଟା ବି ସେମିତି ନିୟର ଆବାଉଟ୍ 30 ଡିଗ୍ରୀ ହେଉଛି, ହଁ କି ନାହିଁ? 29.9। ଏଇଟା ହେଉଛି 40.5 ଥିଲା, ତ ଆରଟା ବି ସେମିତି ହେଇଯିବ ସେଇ 40 ପଏଣ୍ଟ 5 କି 7 ଏମିତି ହେବ। ବୁଝିହେଲା? ତାହେଲେ ଆପତନ କୋଣ ଏବଂ ପ୍ରତିଫଳନ କୋଣ ପରସ୍ପର ଆମର ସମାନ ରହିଥାଏ। ବୁଝିହେଲା? ଏଇ ଜିନିଷଟାକୁ ତୁମେ ସବୁବେଳେ ମାଇଣ୍ଡରେ ରଖ। ଯଦି ଆପତନ କୋଣ ଯାହା ଦେଇଥିବ, ପ୍ରତିଫଳନ କୋଣ ବି ତାହା ହେବ। ଓକେ, ତ ଏଇଭଳି ଆମେ ଦୁଇ ତିନିଟି ମଧ୍ୟ ପରୀକ୍ଷା କରି ଜାଣି